ସ୍ଥାୟୀ ନିଯୁକ୍ତି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ସାଥୀ। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଗାଁ ସାଥୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଲାଗି ଆଗେଇ ଆସିଛନ୍ତି। ସିଧାସଳଖ ଦେଖିପାରୁଥିବେ, ଗୋଟିଏ ପ୍ରକାର ଉତ୍ତେଜନା ରହିଛି। ବର୍ଷ ବର୍ଷ ଧରି ସେମାନେ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର କାମ ସେମାନେ କରୁଛନ୍ତି, ତେବେ ତଥାପି କିନ୍ତୁ ସେମାନଙ୍କର ଦାବି ପୂରଣ କରାଯାଉ ନାହିଁ। 7 ଦଫା ଦାବି ନେଇ ବର୍ତ୍ତମାନ ଗାଁ ସାଥୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ଆପଣଙ୍କର ପ୍ରକୃତରେ ଦାବି? କ'ଣ ସବୁ ଦାବି ଆପଣମାନେ ରଖିଛନ୍ତି?
ଆଜ୍ଞା ନମସ୍କାର। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି, ମାସିକ ପ୍ରୋତ୍ସାହନ 12,000 ଟଙ୍କା ଏବଂ ମାସକୁ ମାସକୁ ଯେଉଁ ଲେବରମାନଙ୍କୁ ଅଣଦେଖା କରାଯାଉଅଛି MGNREGS କାମରେ, ସେଇ କାମକୁ ଯେପରିକି ଉପଯୁକ୍ତ ରୂପେ ବ୍ୟବହାର କରିବେ ଏଇ ସରକାର। MGNREGS ଆଜି ଅଣଦେଖା କରାଯାଉଛି। ସରକାର ଯେପରିକି MGNREGS କାମରେ ଆମ ଲେବରମାନଙ୍କୁ, ଶ୍ରମିକମାନଙ୍କୁ 100 ଦିନ ପରିବର୍ତ୍ତେ 200 ଦିନ କାମ ଯୋଗାଇ ଦେବେ। ଏବଂ ଏଇ ମାଲକାନଗିରି ଜିଲ୍ଲା ହେଉଛି ଏକ ଆଜି ହେଉଛି 30 ନମ୍ବରରେ ଅଛି ପଛୁଆ ବର୍ଗ। ଆଜି ଆଦିବାସୀ ଲୋକକୁ ସରକାର ଆଜି କ'ଣ ଅଣଦେଖା କରୁଛି, ସେଇ ତାର ଉତ୍ତର ଦରକାର ଆଜ୍ଞା।
ନିଶ୍ଚିତ ଭାବରେ ଆଦିବାସୀଙ୍କୁ ଅଣଦେଖା କରାଯାଉଛି ଯେଭଳି ଅଭିଯୋଗ ରଖିଛନ୍ତି। ଯେଉଁ 7 ଦଫା ଦାବି ରଖିଛନ୍ତି, ଆପଣଙ୍କର ସ୍ଥାୟୀ ନିଯୁକ୍ତି ଠାରୁ ବିଭିନ୍ନ ପ୍ରକାର ଦାବି ରହିଛି। ନିର୍ବାଚନ ସମୟରେ ଆପଣମାନେ ଏମିତି ଆନ୍ଦୋଳନ କରୁଛନ୍ତି କି ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେଲା, ତାହେଲେ କ'ଣ ସବୁ ପଦକ୍ଷେପ ଆପଣମାନେ ନେବେ?
ଆଗାମୀ ଦିନରେ ସାର୍, ଆମର ଦାବି ପୂରଣ ନ ହେଲା, ରାଜରାସ୍ତା ଟୋଟାଲ ବନ୍ଦ କରିବୁ। ଆମର ଏ ଯେଉଁ ମାଲକାନ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟରେ ମନରେଗା କାମର ଟୋଟାଲ ବନ୍ଦ ଆମେ ପ୍ରସ୍ତୁତି କରିବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଦାବି ପୂରଣ ଯଦି ସେମାନଙ୍କର ନ ହୁଏ, ମନରେଗା ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବେ, ଏମିତି କିଛି ଧମକ ଗାଁ ସାଥୀଙ୍କ ପକ୍ଷରୁ ଦିଆଯାଉଛି। ଏବଂ ସ୍ଥାନୀୟ ଆଦିବାସୀ ନେତା, ବିଭିନ୍ନ ଆଦିବାସୀ ସଂଗଠନ ମଧ୍ୟ ଗାଁ ସାଥୀଙ୍କ ସହିତ ଏକାଠି ହୋଇଛନ୍ତି। ଆସନ୍ତୁ ଆଲୋଚନା କରିବା। କ'ଣ ଆପଣଙ୍କର ସମର୍ଥନ ରହିଛି? ବିଭିନ୍ନ ସଂଘର ଲୋକମାନେ ମଧ୍ୟ ଏଥିରେ ଅଛନ୍ତି।
ବର୍ତ୍ତମାନ ମୁଁ ମଧ୍ୟ ଗୋଟେ ଗାଁ ସାଥୀ। ବର୍ତ୍ତମାନ ଏଠି ଗାଁ ସାଥୀର ଯେଉଁ ପ୍ରକାର ଭାବରେ ପ୍ରୋତ୍ସାହନ ରାଶି ରହିଛି, ସେ ରାଶି ଆଜି ପର୍ଯ୍ୟନ୍ତ ସରକାର 25 ବର୍ଷ ହେବାକୁ ଯାଉଛି, କୌଣସି କାର୍ଯ୍ୟପନ୍ଥା ଏବେ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯାହାଫଳରେ କି ଆମର ଗାଁ ସାଥୀ ଭାଇମାନଙ୍କ ପାଖରେ ଜବ୍ କାର୍ଡ଼ ହିତାଧିକାରୀ, ଶ୍ରମ ଆଇନ ଯେଉଁଟା ଲାଗୁ ହେଇଛି, ଶ୍ରମ କୋଡ଼ ବିଲ୍ ଯେଉଁଟା ପାସ୍ ହେଇଛି, ତା ମାଧ୍ୟମରେ ଯଦି ଆମର ଶ୍ରମିକମାନଙ୍କୁ ବା ଆମର ଲେବରମାନଙ୍କୁ ଯଦି ସେଇଭଳିଆ କାମ ରୋଜଗାରର ପନ୍ଥା ଯଦି ଦିଅନ୍ତି, ତାହେଲେ ଏଇସବୁ ଆନ୍ଦୋଳନ କରିବାର ଆମର କୌଣସି ଆବଶ୍ୟକ ନଥିଲା। ଯାହାଫଳରେ କି ଗୋଟେ ଶ୍ରମିକମାନଙ୍କୁ ରୋଜଗାର ମିଳୁନାହିଁ, ଚାଷୀମାନଙ୍କର ତ
ନିଶ୍ଚିତ ଭାବେ ଶ୍ରମିକମାନଙ୍କୁ ରୋଜଗାର ମିଳୁନାହିଁ, ଗାଁ ସାଥୀଙ୍କୁ ସେମାନଙ୍କ ଅଧିକାର ମିଳୁନାହିଁ, ତେଣୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ସାଥୀ ସଂଗଠନ। ଯଦି ଆଗାମୀ ଦିନରେ ଦାବି ସେମାନଙ୍କର ପୂରଣ ନ ହୁଏ, ସମଗ୍ର ମନରେଗା ଯୋଜନାକୁ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ସାଥୀ ସଂଘ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।